ପୁଷ୍ପାଞ୍ଜଳି ପଣ୍ଡା। ଆଜିର ମୋ କବିତାର ଶୀର୍ଷକ ମୁଁ ଦୁଖିଆ ହେଇଯାଆନ୍ତି ଭଲା। ଦୁଖିଆ ଜଣେ ଲେବର, ତା ଉପରେ ମୋର କବିତାଟି ମୁଁ ଦୁଖିଆ ହେଇଯାଆନ୍ତି ଭଲା। ଲେବର କାମରେ ଦୁଖିଆ ବାହାରେ, ଜଣାପଡ଼େନି ସେ କାମକୁ ଯାଏ। କାନରେ ତାର ସବୁବେଳେ ଇୟରଫୋନ୍ ଥାଏ। କୁଳୁକୁଳୁ ଝରଣାର ଶବ୍ଦ ପରି, ହିନ୍ଦୀ ଗୀତର ଗଜଲ ପରି ତା ମୁହଁ ବାରି ହେଇଯାଏ। ସିମେଣ୍ଟ ଗୋଳଉ ଗୋଳଉ, ଇଟା ଟୋକେଇ ମୁଣ୍ଡରେ ଥାଉ, ତାର କିଛି ପରବାୟ ନଥାଏ। ତା ଜରିଗୁଡ଼ା ହାତରେ, ଗୁଟକା ଖାଇବା ଢଙ୍ଗରେ, ଭାଗ ଗୋଳେଇବାରେ, ମିସ୍ତ୍ରୀ ସହ ହସ ଖୁସିରେ ସବୁଠି ତାର ହସ ହସ ମୁହଁ ଦିଶୁଥାଏ। ବାଲି କାଦୁଅ ଗୋଡ଼ରେ, ଜୋତା ଛିଡ଼ିଯିବା ଭୟରେ ତାର ଟିକେ ବି ଦୁଃଖ ନଥାଏ। ଗୋଟାଏ ବାଜିଲେ, ଗୋଟାଏ ବାଜିଲେ ବିନା ଥକାରେ କେଉଁ ଗଛ ମୂଳେ, ଛାଇରେ, ଗୋଡ଼ି ଉପରେ ଯେଉଁଠି ହେଲେ ବସିପଡ଼େ ଦୁଖିଆ। ତା ବଡ଼ ଟିଫିନରେ ପଖାଳ, ପଖାଳ ରଖିବାର କାଇଦା ଏକା ଜାଣେ ଦୁଖିଆ। ହଁ, ଦୁଖିଆ ସ୍ତ୍ରୀ ବି ଭାରି ସବଜାନ୍ତା। କେତେ ପଖାଳକୁ କେତେ ଆଳୁ ଭର୍ତ୍ତା, ଫାଳେ ପିଆଜ, ଦୁଇଟା କଞ୍ଚା ଲଙ୍କାରେ ଶାନ୍ତିରେ ତା ପେଟ ପୁରେ। ଧୀରେ ଧୀରେ ଛାଇ ଲେଉଟୁଥାଏ, ଦୁଖିଆର ଘୁଙ୍ଗୁଡ଼ିର ଶବ୍ଦ ବି ଧିମେଉଥାଏ। 3ଟା ବାଜି ଯାଇଥାଏ। ପୁଣି ସେଇ ଇଟା ବାଲି ସିମେଣ୍ଟର ଖେଳ ଗଡ଼ି ଚାଲୁଥାଏ ଖରାବେଳ। ଦୁଖିଆର ଗୁଟକା ଖିଆ ପାଟିରେ ହିନ୍ଦୀର ଗଜଲ ପୁଣି ଆରମ୍ଭ ହୋଇଯାଇଥାଏ। ହସୁଥାଏ ହିନ୍ଦୀ ଗୀତର ଲହରୀ ଲଗେଇ। ଝାଳ ସରସର ଦେହକୁ, ଝାଳ ସରସର ତା ଦେହକୁ ଓଦା କରୁଥାଏ ପାଇପ୍ରେ ପାଣି ପକେଇ। ସଞ୍ଜ ରତରତ, ଦୁଖିଆ ମୂଲ ନେବାରେ ବ୍ୟସ୍ତ। ପୁଣି ତାକୁ ଦେଖିଲେ, ପୁଣି ତାକୁ ଦେଖିଲେ ସେ ବିଭୋର ହେଉଥିବାର ଢଙ୍ଗ ଅନ୍ୟ ଏକ ଖୁସି ପାଇଁ, ଅନ୍ୟ ଏକ ଦିନ ପାଇଁ ବାରି ହେଇଯାଏ। ସତରେ କ'ଣ ଦୁଖିଆ ଦୁଃଖୀ ବୋଲି ଜାଣିପାରିଲି କି? ଅନ୍ଧାର ଆଲୁଅ ବାରୁଥିବା ଆଖି ମୋର ଧୋକା ଖାଇଗଲା କି? ଖୁବ୍ ଗୋଟେ ଦୀର୍ଘଶ୍ୱାସ ବାହାରି ଆସୁଛି। ଈର୍ଷାର ଗନ୍ଧ ବି ବାରି ହୋଇଯାଉଛି। ମୁଁ ଦୁଖିଆ ହୋଇଯାନ୍ତି ଭଲା, ଜୀବନ ଜିଅନ୍ତି ଖୁଲମ ଖୁଲା। ମୁଁ ଦେଖିପାରନ୍ତି ଖୁସିକୁ ହାତ ପାହାନ୍ତାରେ, ବଞ୍ଚି ହେଇଯାଆନ୍ତା ଜୀବନ ଖୁବ୍ ଏକାନ୍ତରେ। ମୁଁ ଦୁଖିଆ ହୋଇଯାଆନ୍ତି ଭଲା, ଜୀବନ ଜିଅନ୍ତି ଖୁଲମ ଖୁଲା।